मैं वह प्रभु हूं जो तुम्हें स्वस्थ करता है।
पवित्र बाइबल कहती है, आकाश पृथ्वी के ऊपर जितना ऊंचा है उतना महान है अपने भक्तों के प्रति ईश्वर का प्रेम। सचमुच वह हमसे कितना प्रेम करता है। हमारी दुर्बलताओं और नादानी को वह नजरअंदाज करता है।
तूने मुझ में क्या देखा प्रभु कि मुझसे इतना प्यार करता। तूने मुझ में क्या देखा प्रभु कि मुझसे इतना प्यार करता। तूने मुझ में क्या देखा प्रभु कि मुझसे इतना प्यार करता। मैं तो जग में हूँ खोया प्रभु, तू इतना मुझको याद करता। तूने मुझ में क्या देखा प्रभु कि मुझसे इतना प्यार करता।
Welcome back to volume 2. ପ୍ରଥମ ଭଲ୍ୟୁମ୍ରେ ଆମେ ଡିସ୍କସନ୍ କରୁଥିଲୁ, ଆଲୋଚନା କରୁଥିଲୁ ଯେ ପାହାଡ଼ ପର୍ବତ ଭଳି ଈଶ୍ୱରଙ୍କ ଆମ ମଧ୍ୟରେ ରହିଥିବା ଗର୍ବ ଅହଙ୍କାରକୁ ଆମେ ପରିତ୍ୟାଗ କରିବା ଏବଂ ଦ୍ୱିତୀୟ ପାହାଡ଼ ପର୍ବତ ହେଲା ଆମମାନଙ୍କର ଧନ ଲୋଭ। କାରଣ ପ୍ରଭୁ ଯୀଶୁ ନିଜେ କହିଲେ ଯେ ମାଥିଉ ସୁସମାଚାର 6 ଅଧ୍ୟାୟ 24ରେ କେହି ମଧ୍ୟ ଦୁଇଟା ଈଶ୍ୱରଙ୍କର ପୂଜା କରିପାରି ସେବା କରିପାରିବେ ନାହିଁ। ଏକ ତ ଈଶ୍ୱରଙ୍କୁ ପୂଜା ଆରାଧନା କରିବେ, ନହେଲେ ଧନକୁ କରିବେ। ଧନ ଏବଂ ଈଶ୍ୱରଙ୍କୁ କେବେ ମଧ୍ୟ ପାଇବାଟା ସମ୍ଭବ ନାହିଁ। ଏବଂ ମାଥିଉ ଲୂକ ସୁସମାଚାର 18 ଅଧ୍ୟାୟ 25ରେ ବି ଯୀଶୁ ଆଉଥରେ କହିଲେ ଯେ ଗୋଟେ ଓଟ ବରଂ ଛୁଞ୍ଚିର ରନ୍ଧ୍ର ଭିତରେ ପ୍ରବେଶ କରିଦେଇପାରେ, କିନ୍ତୁ ଧନୀ ଲୋକମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କୁ ହୃଦୟ ମଧ୍ୟରେ ପାଇବାକୁ ହେଲେ, ଏ ବଡ଼ଦିନ ଆତ୍ମିକ ଭାବରେ ପାଳନ କରିବାକୁ ହେଲେ ଆମମାନଙ୍କର ପାହାଡ଼ ପର୍ବତ ଠିଆ ହୋଇ ରହିଥିବା ଧନ ଲୋଭକୁ ମଧ୍ୟ ଆମେ ତ୍ୟାଗ କରିବାକୁ ପଡ଼ିବ। ଏବଂ ତୃତୀୟ ପାହାଡ଼ଟି ହେଲା ଆମ ପାଇଁ, ତୃତୀୟ ପାହାଡ଼ ପର୍ବତ ହେଲା ଆମମାନଙ୍କର ଜାଗତିକ କାମରେ ବ୍ୟସ୍ତତା, ବିଜି ଫର୍ ନଥିଙ୍ଗ। ପ୍ରଭୁ ଯୀଶୁ କହିଲେ ଲୂକ ସୁସମାଚାର 10 ଅଧ୍ୟାୟ 42ରେ, ମାର୍ଥା ମାର୍ଥା, ତୁମେ ଅନେକ ବିଷୟ ପାଇଁ ବ୍ୟସ୍ତ ରହିଛ, କିନ୍ତୁ ଗୋଟିଏ ବିଷୟ ମାତ୍ର ଆବଶ୍ୟକ ଅଛି। ସେ ବିଷୟ ତାହା ମାର୍ଥା ବା ମେରି ବାଛି ନେଇଛି। ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଶୁଣିବା, ବାକ୍ୟ ଧ୍ୟାନ କରିବା, ବାକ୍ୟ ଆଲୋଚନା କରିବା ଠାରୁ ଅଧିକ ବେଶୀ ଇମ୍ପୋର୍ଟାଣ୍ଟ କିଛି ନାହିଁ। କିନ୍ତୁ ଆମେ ଏତେ ଜାଗତିକ କାମରେ ବ୍ୟସ୍ତ ରହିଯାଉଛୁ ଯେ ଆମର ପ୍ରାର୍ଥନା କରିବା ପାଇଁ ଆମର ସମୟ ନାହିଁ। ଏତେ ବ୍ୟସ୍ତ ରହୁଛୁ ଯେ ଆମେ ପ୍ରଭୁଙ୍କୁ ଡାକିବାର ଆମର ସମୟ ନାହିଁ। ଏତେ ବ୍ୟସ୍ତ ରହୁଛୁ ଯେ ବାଇବେଲ ପଢ଼ିବାକୁ ଆମର ସମୟ ନାହିଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବାର ଅଛି ଯେ ମାଲାକି 3 ଅଧ୍ୟାୟ 8 ଏବଂ 10 ପଦ ଲେଖା ହେଇଛି ଯେ ତୁମର ଆୟର, ତୁମ ରୋଜଗାର ଦଶମାଂଶ ଦିଅ। ଦଶମାଂଶର ଅର୍ଥ କେବଳ ଯେ ଧନ ସମ୍ପତ୍ତି ତାହା ନୁହଁ। ଆମକୁ ପ୍ରତିଦିନ 24 ଘଣ୍ଟାରେ ପରମେଶ୍ୱର ପ୍ରତିଦିନ 24 ଘଣ୍ଟା ସମୟ ଦେଇଛନ୍ତି। 24 ଘଣ୍ଟାର ଦଶମାଂଶ ହେଲା 2 ଘଣ୍ଟା 24 ମିନିଟ୍। ଏ 2 ଘଣ୍ଟା 24 ମିନିଟ୍ ଆମେ ବାକ୍ୟ ପଢ଼ିବାରେ, ପ୍ରାର୍ଥନା କରିବାରେ, ଉପାସନା କରିବାରେ, ପ୍ରଭୁଙ୍କଠାରେ ବସିବାରେ ଏ ସମୟ ଆମେ ଦେବାକୁ ପଡ଼ିବ। ଅଯଥାରେ ବିଭିନ୍ନ ଜାଗତିକ ଭାବରେ ବ୍ୟସ୍ତ ରହିବା ଦ୍ୱାରା ହିଁ ତାହା ହିଁ ଆମର ଆତ୍ମିକ ପ୍ରଗତି ବା ଉନ୍ନତିରେ ବାଧା ହେଇକି ପାହାଡ଼ ଭଳି ଠିଆ ହେଉଛି। ଠିକ୍ ସେଇଭଳି ଏବଂ ତୃତୀୟ ଆଉଥରେ ଆମର ସ୍ନାପକ ଯୋହନ ଆଉଥରେ କହିଲେ ସେ ଲୂକ ସୁସମାଚାର 3 ଅଧ୍ୟାୟ 5 ଯେ ବକ୍ର ପଥକୁ ସରଳ କର। ବକ୍ର ପଥର ଅର୍ଥ ହେଲା ଯିଶାଇୟ ପୁସ୍ତକ 53 ଅଧ୍ୟାୟ 6 ପଦ ସ୍ପଷ୍ଟ ଲେଖାଯାଇଛି ଯେ ଆମେ ସବୁ ମେଣ୍ଢାମାନଙ୍କ ଭଳି ବିପଥଗାମୀ ହୋଇଛୁ। ଆମେ ନିଜ ନିଜ ରାସ୍ତାରେ ଚାଲି ଯାଇଛୁ, ପ୍ରଭୁଙ୍କ ରାସ୍ତାକୁ ଛାଡ଼ି ଦେଇକି ଆମେ ନିଜ ନିଜ ରାସ୍ତାରେ ବିଭିନ୍ନ ପ୍ରକାର କାମରେ ଯାଇଛୁ। ଆମେ କିଏ ତ ଫିଲ୍ମ ହଲକୁ ଯାଇଛେ, କିଏ ତ ମଦ ଭାଟିକୁ ଯାଇଛି, କିଏ ତ ପରସ୍ତ୍ରୀ ପଛରେ ଚଢ଼ୁଛି, ଆଉ କିଏ ତ ବିଭିନ୍ନ ଲାଞ୍ଚ ମିଛ ଆଗରେ ଦୌଡ଼ୁଛି ଏବଂ ବିଭିନ୍ନ ପ୍ରକାର ପାପ ବା ଭୁଲ ରାସ୍ତାରେ ଆମେ ଯାଇଛୁ। ସେ ଭୁଲ ରାସ୍ତାରେ ଆମମାନଙ୍କୁ ଫେରିବାକୁ ହେବ।
ଯେମିତି ଅପବ୍ୟୟ ପୁତ୍ର ଭୁଲ ରାସ୍ତାରେ ଯାଇଥିଲେ, ଫେରି ଆସିଲେ, ତାଙ୍କ ବାପା ଗ୍ରହଣ କଲେ, ଠିକ୍ ସେମିତି ଯକ୍ଷ ମଧ୍ୟ ଭୁଲ ବାଟରେ ଯାଇଥିଲେ। ସେ କର ଆବଶ୍ୟକ ଠାରୁ ଅଧିକ ଗ୍ରହଣ କରୁଥିଲେ, କିନ୍ତୁ ଯୀଶୁଙ୍କର ସ୍ପର୍ଶ ପାଇଲା ପରେ ସିଏ ମଧ୍ୟ ଫେରି ଆସିଲେ ଏବଂ କହିଲେ, ପ୍ରଭୁ, ମୋର ଆୟର ମୋ ଦଶମାଂଶ ଅଧା ମୁଁ ସମ୍ପତ୍ତି ଦେଇଦେବି, ଯାହା ନେଇଛି ଚାରିଗୁଣ ଫେରେଇଦେବି ଏବଂ ସମ୍ପତ୍ତିର ଅଧା ମୁଁ ଗରିବମାନଙ୍କୁ ଦେବି। ଯୀଶୁ କହିଲେ, ଆଜି ଏ ଘରେ ପରିତ୍ରାଣ ଆସିଛି। ସେଇଭଳି ଆମେ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 20ରୁ 27 ଦେଖୁଛୁ ଯେ ଗେହାଜି ଏଲାଇସା ଭାବବାଦୀଙ୍କ ଜଣେ ଚେଲା ଥିଲା, ସିଏ ଧନ ଲୋଭରେ ଗୁପ୍ତରେ ଭୁଲରେ ଲୁଚି ଯାଇକି ସେ ନାମଙ୍କ ଠାରୁ ସୁନା ରୂପା ନେଇ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ସେ ଅଭିଶପ୍ତ ହେଲେ ଏବଂ କୁଷ୍ଠ ବିମାର ହେଲେ। ଆମେ ଯଦି ଭୁଲ ବାଟରେ ଯାଇଛୁ, ତାହେଲେ ଏବେ ଆମକୁ ଫେରିବାର ସମୟ। ଏଇ ଆଗମନ କାଳରେ ଆମେ ମନ ପରିବର୍ତ୍ତନ ଫେରିବା, ପ୍ରସ୍ତୁତି ହେବା ଏବଂ ଯଦି ଭୁଲ କରିଛୁ ଅନୁତପ୍ତ ପାପ ସ୍ୱୀକାର କରିବା, ପଶ୍ଚାତାପ କରିବା। ଏହା ହେଉଛି ଆମମାନଙ୍କୁ ଆଗମନ କାଳର ପ୍ରଥମ କାମ। ତେବେ ଯେ ଆମେ ପ୍ରଭୁ ଯୀଶୁଙ୍କୁ ପ୍ରାପ୍ତ କରିବା। ଏବଂ ସେଇ ସ୍ନାପକ ଯୋହନ ଆଉ ଥରେ ଲାଷ୍ଟ ତରିକା ପ୍ରସ୍ତୁତି ହେବାର ଆଉ ଗୋଟେ ମେଥଡ଼ ବା ଆଉ ଗୋଟେ ତରିକା କହିଲେ ଯେ ବନ୍ଧୁର ପଥକୁ ସୁଗମ କର, ସରଳ ସଫା କର। ବନ୍ଧୁର ପଥ ହେଲା ଆବଡ଼ା ଖାବଡ଼ା ରାସ୍ତା ବା ଆବଡ଼ା ଖାବଡ଼ା ରାସ୍ତା ମାନେ କ'ଣ? ବନ୍ଧୁର ପଥର ଅର୍ଥ କ'ଣ? ଆମର ଯେଉଁ ପ୍ରତିବାସୀମାନଙ୍କ ସମ୍ପର୍କ ଥିବା ସମ୍ପର୍କ ତୁଟି ଯାଇଛି, ଈଶ୍ୱର ସାଙ୍ଗରେ ଆମର ସମ୍ପର୍କ ତୁଟି ଯାଇଛି। ଏ ଯେଉଁ ତୁଟେ ଫୁଟେ ରିସ୍ତାକୁ କୁହାଯାଉଛି ଯେ ଆବଡ଼ା ଖାବଡ଼ା ରାସ୍ତା, ଆବଡ଼ା ଖାବଡ଼ା ରାସ୍ତା। ଏ ଆମର ସମ୍ପର୍କ ପ୍ରତିବାସୀ ଆମର ବାପା ସାଙ୍ଗରେ, ଆମର ଭାଇ ସାଙ୍ଗରେ, ଆମର ମା ସାଙ୍ଗରେ, ଆମର ପୁଅ ଝିଅ ସାଙ୍ଗରେ, ଆମର ବନ୍ଧୁ ସାଙ୍ଗରେ, ଆମ ବାନ୍ଧବ ସାଙ୍ଗରେ, ପଡ଼ୋଶୀ ସାଙ୍ଗରେ ଆମର ସମ୍ପର୍କ ଖରାପ ବିଗିଡ଼ି ଯାଇଛି। ଏ ବିଗିଡ଼ି ଯାଇଥିବା ସମ୍ପର୍କ ଯଦି ଆମେ ଯେଉଁ ପର୍ଯ୍ୟନ୍ତ ମନ ପୁନର୍ମିଳନ ହେଇନାହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ମଧ୍ୟ ପ୍ରଭୁଙ୍କୁ ପାଇବାନି। କାରଣ ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହିଲେ ଯେ ମାଥିଉ ସୁସମାଚାର 5 ଅଧ୍ୟାୟ 23ରେ କହିଲେ ଯେ ତୁମେ ଯଦି ନୈବେଦ୍ୟ ନେବା ସମୟରେ ଯଦି ମନେ ପଡ଼େ କାହା ସାଙ୍ଗରେ ଝଗଡ଼ା କରିଛ, ନୈବେଦ୍ୟ ସେଠି ରଖିଦିଅ, ଯାଅ ତା ସାଙ୍ଗରେ ପୁନର୍ମିଳନ ସମାଜ ରିକନସିଲ୍ ହୁଅ, ପୁନର୍ମିଳନ ହେଲା ପରେ ତୁମେ ଆସିକି ନୈବେଦ୍ୟ ଆଣିବ। ତେଣୁ ଆମେ ସେଇ ସମ୍ପର୍କ ସେଇ 5 ଅଧ୍ୟାୟ 23 ଏବଂ 24 ତାହା ଲେଖାଯାଇଛି। ଠିକ୍ ସେଇଭଳି ପ୍ରଥମ ଯୋହନ 4 ଅଧ୍ୟାୟ 20ରେ ମଧ୍ୟ ବାକ୍ୟ ପୁଣି ଯୋହନ କହନ୍ତି ପରେ ଯେ ଯେଉଁ ଯଦି ପ୍ରତିବାସୀକୁ ପ୍ରେମ ନ କରି ଯଦି ଜଣେ ଈଶ୍ୱରଙ୍କ ପ୍ରେମ କରୁଛି, ତାହା କେବେ ସେ ମିଥ୍ୟାବାଦୀ। ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି ଯଦି ପ୍ରତିବାସୀକୁ ବା ନିଜର ବାପା ମାଆକୁ, ନିଜର ଭାଇ ଭଉଣୀକୁ ପ୍ରେମ ନ କରି ଯଦି ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି, ତାହେଲେ ସେ ମିଥ୍ୟାବାଦୀ। କାରଣ ଆମେ ଯଦି ଦେଖିପାରୁଥିବା ଈଶ୍ୱରଙ୍କୁ ଯଦି ସେବା କରିବା ନାହିଁ, ଅଦୃଶ୍ୟ ଈଶ୍ୱରଙ୍କୁ କେଉଁ ପ୍ରକାର ସେବା କରିବା? ତେଣୁ ଯେଉଁ ପର୍ଯ୍ୟନ୍ତ ଆମେ ପ୍ରତିବାସୀ ସାଙ୍ଗରେ ସମ୍ପର୍କ ଆଉ ଥରେ ଏଷ୍ଟାବ୍ଲିଶ ନ କରିଛୁ, ଆଉ ଥରେ ପୁନର୍ମିଳନ ହେଇନୁ, ଈଶ୍ୱରଙ୍କ ସାଙ୍ଗରେ ଯେମିତି ରିସ୍ତା କଟିଯାଇଛି, ସେ ରିସ୍ତାକୁ ଆଉ ଥରେ ନ ଯୋଡ଼ିଛୁ, ତାହେଲେ ପ୍ରଭୁ ଆମ ହୃଦୟକୁ ଆସିବେ ନାହିଁ। ସେଥିପାଇଁ ଆମେ ନିଶ୍ଚିତ ପ୍ରସ୍ତୁତ ହେବାକୁ ପଡ଼ିବ। ଏବଂ ଆମେମାନଙ୍କୁ ସେଠି କୁହାଯାଉଛି ମାଥ୍ୟୁ 18 ଅଧ୍ୟାୟ 22 ପର୍ଯ୍ୟନ୍ତ ଅଛି, 7 ଥର କ୍ଷମା ଦେବି ପ୍ରଭୁ। 7 ଥର କ'ଣ? 70 ଗୁଣ 7 ଥର କ୍ଷମା ଦେବ, ଲିମିଟେସନ୍ ନାହିଁ। ତୁମେ କ୍ଷମା ଦିଅ, ପରସ୍ପର ପୁନର୍ମିଳନ ହୁଅ। ତେଣୁ କ୍ଷମା ନ ଦେଲା ପର୍ଯ୍ୟନ୍ତ କେବେ ମଧ୍ୟ ଆମେ ଆମର ପରସ୍ପର ମଧ୍ୟରେ କଟି ସମ୍ପର୍କ ଯୋଡ଼ିବାର ଅଛି, ଈଶ୍ୱର ସାଙ୍ଗରେ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବାର ଅଛି, ତେବେ ଯାଇ ପ୍ରଭୁ ଯୀଶୁ ଆମ ହୃଦୟକୁ ଆସିବେ। ଏବେ ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କ ସ୍ନେହର ଭାଇ ଭଉଣୀ, ଖ୍ରୀଷ୍ଟିଆନ ଧର୍ମର ଚିହ୍ନ ହେଲା କ୍ରସ୍ ଚିହ୍ନ। କ୍ରସ୍ ହେଲା ଦୁଇଟା କାଠରେ ରେଡ଼ି ପ୍ରସ୍ତୁତ କରାଯାଇଛି। ଗୋଟେ କାଠ ହେଲା ଆମର ଜମିନ ଠାରୁ ଆସମାନ ପର୍ଯ୍ୟନ୍ତ ଯାଇଛି, ଆଉ ଗୋଟେ କାଠ ଡାହାଣରୁ ବାମକୁ ଯାଇଛି। ଯାହା ଆମର ଜମିନରୁ ଆସମାନକୁ ଯେଉଁ କାଠଟା ଯାଇଛି, ତାହା ହେଲା ଈଶ୍ୱରଙ୍କ ସାଙ୍ଗରେ ଆମର ସମ୍ପର୍କ, ଏବଂ ଡାହାଣ ବାମକୁ ଯେଉଁ କାଠଟା ଯାଇଛି କ୍ରସ୍ ଦ୍ୱିତୀୟ କାଠଟା, ସେଇଟା ହେଲା ଆମର ପଡ଼ୋଶୀ ସାଙ୍ଗରେ ଆମର ସମ୍ପର୍କ। ସେଥିପାଇଁ ପରମେଶ୍ୱର କହିଲେ ଆଦି ପୁସ୍ତକ 3 ଅଧ୍ୟାୟ 9ରେ କହିଲେ, ଆଦାମ ଆଦାମ ତୁମେ କେଉଁଠାରେ? ପରମେଶ୍ୱର ଜାଣିଥିଲେ, ଦେଖିଥିଲେ ଯେ ସେ ଆଦାମ ଲୁଚିଛି ବୋଲି ଜାଣିଥିଲେ, ତଥାପି ପଚାରିଲେ ଆଦାମ ଆଦାମ ତୁମେ କ'ଣ? ତାର ଅର୍ଥ ହେଲା ଆଦାମ ତୁମର ମୋର ସମ୍ପର୍କ କେଉଁଠାରେ? ତୁମର ମୋର ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ତୁଟି ଯାଇଛି, ଭାଗି ଯାଇଛି ନା ଠିକରେ ଅଛି? ଠିକ୍ ସେଇଭଳି ଆଦି ପୁସ୍ତକ 4 ଅଧ୍ୟାୟ 9 ପଦରେ ମଧ୍ୟ କହିଲେ କାଇନ କାଇନ ତୁମର ଭାଇ ଆବେଲ କେଉଁଠାରେ? କାଇନ କିନ୍ତୁ ଓଲଟା ପ୍ରଶ୍ନ ଓଲଟା ଜବାବ ଦେଲେ, କହିଲେ ମୁଁ ମୋର ଭାଇର କ'ଣ ରକ୍ଷକ କି? ପରମେଶ୍ୱର ତା ପଚାରେ ଅର୍ଥ ହେଲା ତୁମର ଭାଇ ସାଙ୍ଗରେ ତୁମର ସମ୍ପର୍କ କେମିତି ଅଛି? ତେଣୁ ସ୍ନେହର ଭାଇ ଭଉଣୀମାନେ, ଯେଉଁ ପର୍ଯ୍ୟନ୍ତ ଆମେ ପ୍ରତିବାସୀ ଭାଇକୁ ବା ନିଜର ଫ୍ୟାମିଲି ମେମ୍ବରକୁ ପ୍ରେମ କରିନାହୁଁ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପ୍ରେମ କରିବା ସମ୍ଭବ ନାହିଁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମ ଯେଉଁ ତୁଟା ମୁଟା ରିସ୍ତା ଭାଙ୍ଗି ଯାଇଛି, ସମ୍ପର୍କ ତୁଟି ଯାଇଛି, ଭାଙ୍ଗି ଯାଇଛି, ସେ ସମ୍ପର୍କ ଆମେ ଯୋଡ଼ିବା, ପୁନର୍ମିଳନ ହେବା, ଆମେ କ୍ଷମା ଦେବା ଏବଂ ଭାଇ ଭଉଣୀ ସାଙ୍ଗେ ମିଶିବା ଏବଂ ପ୍ରଭୁଠାରୁ ଯାହା ଯାହା ଭୁଲ କରିଛୁ, ସେ ଭୁଲରେ ଆମର ଈଶ୍ୱରଙ୍କ ସାଙ୍ଗରେ ସମ୍ପର୍କ ତୁଟି ଯାଇଛି, ଆମର ପାପ ଆମକୁ ବିଚ୍ଛେଦ କରିଛି। କାରଣ ଯିଶାଇୟ ପୁସ୍ତକ 59:1-2 ଲେଖାଯାଇଛି ଯେ ପାପ ହିଁ ଆମ ଈଶ୍ୱରଙ୍କ ବିଚ୍ଛେଦ କରିଛି, ଈଶ୍ୱରଙ୍କର ମୁହଁ ଦେଖାଯାଉନି ଏବଂ ଅନୁଗ୍ରହ ତାଙ୍କ ପାଖକୁ ଆସୁନାହିଁ। ଯଦି ଆମେ ଅନୁତାପ କରିବା, ପାପ ସ୍ୱୀକାର କରିବା, ଯୋଗ୍ୟ ମନସ୍ତାପ କରିବା, ତାହେଲେ ପ୍ରଭୁ ସହିତ ଆମର ରିସ୍ତା ସମ୍ପର୍କ ଯୋଡ଼ି ହେବ। ଅନ୍ୟମାନଙ୍କୁ କ୍ଷମା ଦେବା, ପୁନର୍ମିଳନ ହେବା, ତାହେଲେ ଆମର ସମ୍ପର୍କ ପୁଣି ଯୋଡ଼ି ହେବ। ତାପରେ ଯାଇ ଆମେ ଏ ବଡ଼ ଦିନରେ ପ୍ରଭୁ ଯୀଶୁଙ୍କୁ ଆମ ହୃଦୟକୁ ପାଇବା ପାଇଁ ସହଜ ହେବ। ଏଇଟା ହେଲା ଆମର ପ୍ରସ୍ତୁତି। ବର୍ତ୍ତମାନ ଆମେ ଏ ଚାରିଟା ପ୍ରସ୍ତୁତି ଦେଖିଲୁ। ଏବେ ତେବେ ଯାଇ ସେ ଲୋକ ପୁଣି ସ୍ନାପକ ଯୋହନ କହିଲେ, ଏବଂ ଯଦି ଏଇ ପ୍ରକାର ପ୍ରସ୍ତୁତି ହେବ, ଲୂକ ସୁସମାଚାର 3:6 ପଦରେ କହିଲେ, ତେବେ ଯାଇ ସମସ୍ତେ ଈଶ୍ୱରଙ୍କର ପରିତ୍ରାଣ ଦର୍ଶନ କରିବେ। ତେବେ ଯେ ଆମେ ପରିତ୍ରାଣ ପ୍ରାପ୍ତ କରିବା, ପ୍ରଭୁ ଯୀଶୁଙ୍କୁ ପାଇବା ଏବଂ ପ୍ରଭୁ ଯୀଶୁ ପରିତ୍ରାଣ ପାଇବା। ଯଦି ନହେଲେ କେବଳ ଆମେ ବାହ୍ୟ ଆଡ଼ମ୍ବରରେ ରଙ୍ଗ ବିଭିନ୍ନ ପ୍ରକାର ଡେକୋରେସନ୍ କରିବା, କ୍ରିବ୍ କରିବା, ଭୋଗବିଳାସ କରିବା, ଡ୍ରେସ୍ କରିବା, ପିଠାପଣା କରିବା, କରନ୍ତୁ, ମନା ନାହିଁ, କିନ୍ତୁ ସେ କରିବା ଦ୍ୱାରା ଯୀଶୁଙ୍କୁ ଆମେ ହୃଦୟରେ ପାଇବା ନାହିଁ। ଯଦି ମନେକର ଆମେ ସବୁ କରି ଯଦି ଆମେ ଈଶ୍ୱରଙ୍କୁ ପାଇନୁ, ତାହେଲେ ଆମର ଜୀବନରେ କିଛି ଲାଭ ନାହିଁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏଇ ଆମକୁ ସୁଯୋଗ ଦିଆଯାଇଛି ଯେ ଆମେ ଏଇ ପ୍ରକାର ପ୍ରସ୍ତୁତି ହେଇ ପ୍ରଭୁ ଯୀଶୁକୁ ଅନ୍ତତଃ ଏଇ ବର୍ଷ ପ୍ରଭୁ ଯୀଶୁଙ୍କୁ ଆମ ହୃଦୟ ଗୁହାଳକୁ ନିମନ୍ତ୍ରଣ କରିବା। ପ୍ରଭୁ ଯୀଶୁ ଯେପରି ଆମ ହୃଦୟ ଭିତରେ ଜନ୍ମ ନେବେ, ସେଥିପାଇଁ ଆମେ ପ୍ରୟାସ କରିବା, ଚେଷ୍ଟା କରିବା। ଏବେ ଆପଣମାନଙ୍କୁ କହିବି, ଆମେ କେତେଟା ସ୍ୱତନ୍ତ୍ର ସ୍ୱତନ୍ତ୍ର ଅବସର ଅଛି ବା ମୌକା ଅଛି, ଯେଉଁ ଅବସରରେ ପ୍ରଭୁ ଯୀଶୁ ଆମ ହୃଦୟ ମଧ୍ୟ ପ୍ରବେଶ କରନ୍ତି। ସେଇ ଯେଉଁ ତିନି ଚାରିଟା ମୌକା ଅଛି, ତାକୁ ଆପଣ କହିବି ମୁଁ ସ୍ୱତନ୍ତ୍ର ଅବସର। ନମ୍ବର 1, କେତେବେଳେ ଯୀଶୁ ଆମ ଭିତରକୁ ଆସିବେ? ଜନ୍ ସୁସମାଚାର 14 ଅଧ୍ୟାୟ 23 ପଦ ଲେଖା ଅଛି ଯେ ଯଦି ତୁମେ ମୋତେ ପ୍ରେମ କରୁଛ, ତାହେଲେ ତୁମେ ମୋର ଆଜ୍ଞା ପାଳନ କର ଏବଂ ସ୍ୱର୍ଗସ୍ଥ ପିତା ତୁମକୁ ପ୍ରେମ କରିବେ। ତାହେଲେ ଆମେ ଅର୍ଥ ହେଲା ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର ଆସି ତୁମ ହୃଦୟରେ ବସତି ସ୍ଥାପନ କରିବ। ତାର ଅର୍ଥ ହେଲା, ସେଥିପାଇଁ ପ୍ରଥମ ଯୋହନ 5:3 ଲେଖା ହେଇଛି, ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ହେଲା ଈଶ୍ୱରଙ୍କ ଆଜ୍ଞା ପାଳନ କରିବା। ଯଦି ଆମେ ଆଜ୍ଞା ବାକ୍ୟ ଭିତ୍ତିକ ଆଜ୍ଞା ଭିତ୍ତିକ ପାଳନ କରିବା, ସଂସ୍କାର ଭିତ୍ତିକ ଜୀବନଯାପନ କରିବା, ତାହେଲେ ଅଟୋମେଟିକ୍ ପ୍ରଭୁ ଯୀଶୁ ପରମେଶ୍ୱରଙ୍କୁ ପ୍ରେମ କରିବେ ଏବଂ ପିତା ଏବଂ ପୁତ୍ର ଏବଂ ପବିତ୍ର ଆତ୍ମା ପରମେଶ୍ୱର ଆମ ହୃଦୟକୁ ଆସି ଆମଠାରେ ଘର କରି ଆମ ସାଙ୍ଗରେ ବସତି ସ୍ଥାପନ କରିବେ। କେଡ଼େ ବଡ଼ ସୌଭାଗ୍ୟ କଥା! ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପରମେଶ୍ୱର ଯଦି ଆମ ହୃଦୟ ଭିତରେ ଆସି ବାସ କରିବେ, ତାହେଲେ ଆମର କେଡ଼େ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ଆମେ କେଡ଼େ ବଡ଼ ପରିବର୍ତ୍ତନ ହେବା, ଆଉ ଆମର କୌଣସି ସମସ୍ୟା ରହିବ ନାହିଁ। ନମ୍ବର 2, ଜନ୍ ସୁସମାଚାର 6 ଅଧ୍ୟାୟ 56ରେ ଯୀଶୁ ନିଜେ କହିଲେ, ତୁମେ ଯିଏ ମୋର ମାଂସ ଭୋଜନ କରିବେ, ମୋ ରକ୍ତ ପାନ କରିବେ, ସେତେବେଳେ ମୁଁ ତାଙ୍କଠାରେ, ସେ ମୋ ଠାରେ। ଅର୍ଥାତ୍ ଆମେ ଯୋଗ୍ୟ ଭାବରେ ପାପ ସ୍ୱୀକାର ଯଦି ଆମେ ପ୍ରଭୁ ଭୋଜ ଗ୍ରହଣ କରିବା, ଯୀଶୁଙ୍କର ମାଂସ ରକ୍ତ ଭୋଜନ ପାନ କରିବା, ତାହେଲେ ଯୀଶୁ ନିଜେ କହୁଛନ୍ତି ଯେ ସେଇ ମୁହୂର୍ତ୍ତରେ, ସେଇ ସମୟରେ, ସେ ଅବସରରେ ମୁଁ ତାଙ୍କଠାରେ, ସେ ମୋ ଠାରେ। ସେତେବେଳେ ଆମେ ଈଶ୍ୱରଙ୍କଠାରେ ଆମେ ଏକ ହେଇଯିବା, ୟୁନାଇଟେଡ଼ ହେଇଯିବା। ତେଣୁ ଆମେ ଯୋଗ୍ୟ ଭାବରେ ପାପ ସ୍ୱୀକାର କରିବା। କାରଣ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 27ରୁ 30 ଲେଖା ହେଇଛି ଯେ ଅଯୋଗ୍ୟ ଭାବରେ ଯେଉଁମାନେ ପାପ ସ୍ୱୀକାର କରନ୍ତି, ସେମାନେ ଈଶ୍ୱର ରକ୍ତ ମାଂସ ପାଇଁ ଦାୟୀ ହେବେ। ତେଣୁ ଯୋଗ୍ୟ ଭାବରେ ଆମେ ପାଇବା। ନମ୍ବର 3 ହେଲା, ଯଦି ଆମେ ସାମ ସଙ୍ଗୀତ 22 ଅଧ୍ୟାୟ 3 ପଦରେ, ଯେଉଁ ସ୍ଥାନରେ ପ୍ରଭୁଙ୍କର ପ୍ରଶଂସା ହୁଏ, ଯେଉଁ ଗିର୍ଜାରେ ପ୍ରଭୁ ସ୍ତୁତି ପ୍ରଶଂସା କରାଯାଏ, ଯେଉଁ ଘରେ ପ୍ରଭୁ ସ୍ତୁତି ପ୍ରଶଂସା କରାଯାଏ, ଯେଉଁ ସ୍ଥାନରେ ପ୍ରଭୁ ସ୍ତୁତି ପ୍ରଶଂସା କରାଯାଏ, ସେ ପ୍ରଶଂସାକାରୀମାନଙ୍କ ଗହଣରେ ପ୍ରଭୁ ଯୀଶୁ ନିଜେ ଓହ୍ଲେଇକି ଆସିବେ ପ୍ରଭୁ କହିଲେ। ଉଦାହରଣ ସ୍ୱରୂପ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25 ଏବଂ 26, ସାଧୁ ପାଉଲ ଏବଂ ସିଲର ହାତରେ ହ୍ୟାଣ୍ଡକଫ୍ ଲାଗିଥିଲା, ଅଣ୍ଟାରେ ବେଡ଼ି ଲାଗିଥିଲା, ଜେଲ୍ ଭିତରେ ଅନ୍ଧାର ଘରେ ଥିଲେ। ତଥାପି ସେମାନେ ସେ ଦୁଃଖ ସମୟରେ ମଧ୍ୟ ଜୟଗାନ କଲେ, ପ୍ରଭୁ ସ୍ତୁତି ପ୍ରଶଂସା କରୁ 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 ମଧ୍ୟରାତିରେ ଅଚାନକ ଭାବରେ ସେ ଭୂମିକମ୍ପ ହେଲା ଏବଂ ତାଙ୍କର ହାତର ବେଡ଼ି ଖୋଲିଗଲା, ଅଣ୍ଟାର ବେଡ଼ି ଖୋଲିଗଲା, ହାତର କଡ଼ି ଖୋଲିଗଲା, ଲୁହାର ଗେଟ୍ ଖୋଲି ହେଇଗଲା ଏବଂ ଭୂମିକମ୍ପ ହେଲା ଏବଂ ସବୁ ଦ୍ୱାର ଉନ୍ମୁକ୍ତ ହେଇଗଲା। ଆଶ୍ଚର୍ଯ୍ୟ କର୍ମ, କାରଣ ପରମେଶ୍ୱର ସେ ସ୍ତୁତି ପ୍ରଶଂସା ଜାଗାରେ ଓହ୍ଲେଇ ଆସିଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଆମେ ପାଇବାକୁ ଥିଲେ ପ୍ରଭୁଙ୍କ ସ୍ତୁତି ପ୍ରଶଂସା ଆମେ ଗାନ କରିବା। ପ୍ରଭୁ ସ୍ତୁତି ପ୍ରଶଂସା ଗାନ କଲେ ପ୍ରଭୁ ଅଟୋମେଟିକ୍ ଆମ ଜୀବନକୁ ଆସିବେ। ଫର ଏକ୍ଜାମ୍ପଲ୍ ଆମେ ଦେଖନ୍ତୁ, ଆମେ ଦେଖୁଛୁ ଯୀଶୁଙ୍କର ଜନ୍ମ ହଉ ହଉ ତିନି ପଣ୍ଡିତ, ତିନିଟି ରାଜା ଆସିଲେ। ଯିଶାଇୟ ପୁସ୍ତକ 60 ପଦ 60, ଯିଶାଇୟ ପୁସ୍ତକ 60 ଅଧ୍ୟାୟ 5 ଏବଂ 6 ପଦ ଲେଖାଯାଏ, ସେ ତିନି ପଣ୍ଡିତମାନେ ଜ୍ୟୋତିର୍ବିଦ ମାନେ ଥିଲେ। ସେମାନେ ଆକାଶର ତାରକା ଦେଖି ଆସି ସେ ଯୀଶୁଙ୍କୁ ଆରାଧନା କରି ଆସିଲେ। ସେମାନେ ଖ୍ରୀଷ୍ଟିଆନ ନଥିଲେ ବା ଯିହୁଦୀ ନଥିଲେ, ସେମାନେ ବିଜାତୀୟ ଲୋକ। ତଥାପି ସେ ତାରାର ଚିହ୍ନ ଦେଖି ସେମାନେ ଯୀଶୁଙ୍କୁ ଆରାଧନା, ପ୍ରଶଂସା, ସ୍ତୁତି ପ୍ରଶଂସା କରି ଆସିଲେ। ସେମାନେ ହେଲେ ସେ ତିନିଟା ଦେଶର ରାଜାମାନେ ମିଦିଆନ, ଏଫା ଏବଂ ସେବା। ଏ ତିନିଟା ଦେଶ ଯେଉଁଟା ସେମାନେ କି ଆମର ସାଉଥ ଆଫ୍ରିକା କଣ୍ଟ୍ରି ସାଇଡ଼ର ଦେଶ ଗୁଡ଼ିକ, ସେ ତିନିଟା ଦେଶର ରାଜାମାନେ, ପଣ୍ଡିତମାନେ, ଜ୍ୟୋତିର୍ବିଦମାନେ ଓଟରେ ଆସି ତାରା ନକ୍ଷତ୍ରକୁ ଅନ୍ୱେଷଣ କରି କରି ଯୀଶୁ ରାଜାଙ୍କୁ ସେମାନେ ଆରାଧନା କରିବା ପାଇଁ ଆସିଲେ। ସେମାନେ ଯୀଶୁଙ୍କୁ ଜାଣିନଥିଲେ, ଗ୍ରହଣ କରିନଥିଲେ, ସେମାନେ ଯିହୁଦୀ ନଥିଲେ, ସେମାନେ ବିଜାତୀୟ ଥିଲେ। ତଥାପି ବିଜାତୀୟ ହେଇ ମଧ୍ୟ ଯୀଶୁଙ୍କୁ ଆରାଧନା କରିବା ପାଇଁ ଆସିଲେ। ବହୁତ ପରିଶ୍ରମ କରି ବହୁତ ସୁନା ରୂପା ଆଣିଲେ, ଗନ୍ଧକ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ ଆଣି ସେମାନେ ଯୀଶୁଙ୍କୁ ଆରାଧନା କଲେ। କିନ୍ତୁ ଆମେ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଦିନେ ମଧ୍ୟ ଧନ୍ୟବାଦ ଯୀଶୁ, ପ୍ରଶଂସା ଯୀଶୁ ବୋଲି ସ୍ତୁତି ପ୍ରଶଂସା କରିବାକୁ ଆମର ସମୟ ନାହିଁ। ଏତିକି ଯଦି ନ କଲେ ପ୍ରଭୁଙ୍କୁ ଆମେ କିପରି ପାଇପାରିବା? ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ ହେବା। ଯଦି ସେଥିପାଇଁ ସାମ ସଙ୍ଗୀତ 22 ଅଧ୍ୟାୟ 3 ଲେଖା ହେଇଛି ଯେ ପ୍ରଶଂସାକାରୀ ଗଣଙ୍କ ମଧ୍ୟରେ ପରମେଶ୍ୱର ଓହ୍ଲେଇ ଆସିବେ। କାରଣ ସାମ ସଙ୍ଗୀତ 69 ଅଧ୍ୟାୟ 30, 31 ଏବଂ 32 ଲେଖା ଅଛି ଯେ ପରମେଶ୍ୱର କୌଣସି ପ୍ରକାର ପଶୁ ବଳିରେ ଖୁସି ହୁଅନ୍ତି ନାହିଁ, ବରଂ ସ୍ତୁତି ପ୍ରଶଂସାରେ ଖୁସି ହୁଅନ୍ତି। ଏବଂ ପରମେଶ୍ୱର ବି କହୁଛନ୍ତି ଯେ ଆମେ ଯିଶାଇୟ ପୁସ୍ତକ 66 ଅଧ୍ୟାୟ 2 2 ଲେଖା ଅଛି ଯେ ସ୍ୱର୍ଗ ମୋର ସିଂହାସନ, ପୃଥିବୀ ମୋର ପାଦପୀଠ, ମୁଁ କେଉଁ ଘରେ ରହିବି, କେଉଁ ପଥର ରହିବି, କେଉଁ ପଥର ଘର, କେଉଁ କାଠ ଘର, ଏ ସବୁ ମୋର ସୃଷ୍ଟି। ବରଂ ଯେଉଁମାନେ ନମ୍ର, ଯେଉଁମାନେ ଅନୁତପ୍ତ ଏବଂ ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଖାତିର କରନ୍ତି, ଭୟ କରନ୍ତି, ସେମାନଙ୍କ ହୃଦୟରେ ମୁଁ ବାସ କରିବି। ଏବଂ ସ୍ନେହର ଭାଇ ଭଉଣୀମାନେ, ଆହୁରି ଗୋଟେ ଆପଣ ସୁଯୋଗ ଅଛି ଯେ ଯୋହନ ସୁସମାଚାର 1 ଅଧ୍ୟାୟ 1 ପଦରେ ଲେଖାଯାଇଛି ଯେ ବାକ୍ୟ ହିଁ ପରମେଶ୍ୱର। ଅର୍ଥାତ୍ ଯେତେବେଳେ ଆମେ ବାକ୍ୟ ପଢ଼ୁଛୁ, ଯେତେବେଳେ ଆମେ ବାକ୍ୟ ଶୁଣୁଛୁ, ଯେତେବେଳେ ଆମେ ବାକ୍ୟ ମେଡ଼ିଟେସନ୍ କରୁଛୁ, ସେଇ ସମୟରେ ବାକ୍ୟ ରୂପୀ ଈଶ୍ୱର ଧୀରେ ଧୀରେ ବାକ୍ୟ ମାଧ୍ୟମରେ ଆମ ହୃଦୟ ଆସି ବସା ବାନ୍ଧନ୍ତି। ତେଣୁ ସ୍ନେହ ଭାଇ ଭଉଣୀ, ମୁଁ ଆପଣଙ୍କୁ ଚର୍ଚ୍ଚା କଲି ଏଇ ଯେଉଁ ତିନିଟା ବିଶେଷ ସ୍ୱତନ୍ତ୍ର ଅବସରରେ ପ୍ରଭୁ ଆମମାନଙ୍କୁ ଆସିବେ। ତେଣୁ ଆପଣମାନେ ଯୋଗ୍ୟ ଭାବରେ ଦିବ୍ୟ ପ୍ରସାଦ ସଂସ୍କାର ପାଳନ କରନ୍ତୁ ଏବଂ ଅନୁତପ୍ତ ହୁଅନ୍ତୁ, ପ୍ରାୟଶ୍ଚିତ କରନ୍ତୁ ବା ପଶ୍ଚାତାପ କରି ଆମେ ଯୀଶୁଙ୍କୁ ଯଦି ତାଙ୍କର ମାଂସ ରକ୍ତ ଭୋଜନ ପାନ କରିବା, ଯୀଶୁ ଆମ ହୃଦୟକୁ ଆସିବେ। ଯଦି ଆମେ ତାଙ୍କର ବାକ୍ୟକୁ ଅକ୍ଷର ଅକ୍ଷରେ ପାଳନ କରିବା, କାରଣ ଲେଖା ଅଛି ମାଥିଉ 7:21 ଲେଖା ଅଛି ଯେ ଖାଲି ପ୍ରଭୁ ପ୍ରଭୁ ଯେଉଁମାନେ କହନ୍ତି ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ, ବରଂ ଯେଉଁମାନେ ମୋର ଆଜ୍ଞା ଭିତ୍ତିକ ବାକ୍ୟ ଭିତ୍ତିକ ଜୀବନଯାପନ କରନ୍ତି ସେମାନେ ହିଁ ସ୍ୱର୍ଗ ରାଜ୍ୟକୁ ଯିବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ଯଦି ଯୀଶୁଙ୍କୁ ପାଇବାକୁ ଅଛି ହେଲେ ଆମକୁ ପ୍ରଥମରେ କରିବାକୁ ପଡ଼ିବ ଯେ ପ୍ରଭୁଙ୍କର ବାକ୍ୟ ସକଳକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା। ଅକ୍ଷର ଅକ୍ଷରେ ପାଳନ କରିବା ଦ୍ୱାରା ପରମେଶ୍ୱର ଆମକୁ ପ୍ରେମ କରିବେ ଏବଂ ପିତା ପୁତ୍ର ପବିତ୍ର ଆତ୍ମା ଆମଠାରେ ବାସ କରିବେ। ତାହା ପ୍ରଭୁଙ୍କର ପ୍ରତିଶ୍ରୁତି। ଯୋହନ ସୁସମାଚାର 14 ଅଧ୍ୟାୟ 23 ପଦ ଲେଖା ଶ୍ରୁତି ଦେଇଛି ଯେ ଆମେ ତାଙ୍କଠାକୁ ଯିବୁ, ତାଙ୍କଠାରେ ବସତି ସ୍ଥାପନ କରିବୁ। ସେଥିପାଇଁ ପ୍ରଭୁ ଯୀଶୁ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 20 ଲେଖା ହେଇଛି ଯେ ପ୍ରଭୁ ଯୀଶୁ ପ୍ରତ୍ୟେକ ହୃଦୟକୁ ଦ୍ୱାରକୁ ଆଘାତ କରନ୍ତି, ହେ ମୋର ଝିଅ, ହେ ମୋର ପୁଅ, ତୁମର ହୃଦୟ ମଧ୍ୟ ପାଇଁ ଖୋଲି ଦିଅ, ଅନୁତାପ କର। ଯେତେବେଳେ ଆମେ ଅନୁତପ୍ତ ହେବା, ଯେତେବେଳେ ଆମେ ପଶ୍ଚାତାପ କରିବା, ସେହି ସମୟରେ ସ୍ୱର୍ଗ ରାଜ୍ୟ ଉନ୍ମୁକ୍ତ ହେବ, ଆମ ଦ୍ୱାର ଖୋଲା ହେବ ଏବଂ ଯୀଶୁ ଆସି ଆମ ମଧ୍ୟରେ ବାସ କରିବେ। କାରଣ ଯୀଶୁଙ୍କର ନାମ ମାଥିଉ 1:23 ଲେଖା ହେଇଛି ଯେ ତାଙ୍କ ନାମ ଇମାନୁଏଲ, ପ୍ରଭୁ ଆମ ସଙ୍ଗରେ। ସେ ପ୍ରଭୁ ଯୀଶୁ ଆମ ପାଇଁ ପ୍ରସ୍ତୁତ ହେବା ସବୁବେଳେ ମୌକା ଖୋଜନ୍ତି, ଦ୍ୱାରକୁ ଆଘାତ କରନ୍ତି। କେବଳ ଆମେ ଦ୍ୱାର ଖୋଲି ପାରୁନାହୁଁ, ଆମେ ତାଙ୍କୁ ଡାକୁନାହୁଁ, ଆମେ ଇଣ୍ଟରେଷ୍ଟେଡ଼ ନୁହଁ। କିନ୍ତୁ ଆମେ ଖାଲି ଭୋଗ ବିଳାସ ଆମୋଦ ପ୍ରମୋଦରେ ବଡ଼ ଦିନମାନଙ୍କୁ ଖାଲି ଜାଗତିକ ପ୍ରସ୍ତୁତି କରି ନିଜର ସନ୍ତୁଷ୍ଟି ପାଇଁ ଆମେ ପର୍ବ ପାଳନ କରୁ। କିନ୍ତୁ ଆମେ ସନ୍ତୁଷ୍ଟି ପାଇଁ କରିବା ସତ, ଭୋଜି ଭାତ କରିବା, ପିଠା କରିବା, ପଣା କରିବା, ଡେକୋରେସନ୍ କରିବା, ଲାଇଟ୍ କରିବା, କ୍ରିପ୍ କରନ୍ତୁ, କିନ୍ତୁ ତାଠାରୁ ଅଧିକ ଆମେ ଅଧିକ ପ୍ରସ୍ତୁତ ହେବା। ଆମକୁ 4ଟି ସପ୍ତାହ ଦିଆଯାଇଛି ଯେ ଆତ୍ମିକ ପ୍ରସ୍ତୁତି ହେବା ପାଇଁ, ନମ୍ର ହେବା ପାଇଁ, ଅନୁତପ୍ତ ହେବା ପାଇଁ ଏବଂ ମନ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେବା ପାଇଁ। ଆମର ଗର୍ବ ଅହଙ୍କାର ସବୁ ପରିତ୍ୟାଗ କଲେ ଆମେ ଯୀଶୁଙ୍କୁ ପାଇବା। ଯୀଶୁଙ୍କୁ ଯଦି ନ ପାଉଛୁ ତାହେଲେ ଆମର ଜୀବନ ବୃଥା ହେବ, ଆମର ଖ୍ରୀଷ୍ଟିଆନ ଧର୍ମର ହେବାର ବୃଥା ହେବ, କିଛି ଲାଭ ପାଇବାନି। ଶେଷରେ ଆମେ ପରିତ୍ରାଣ ପାଇବା ମଧ୍ୟ କଷ୍ଟକର ହେଇପାରେ। ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଆମକୁ ବାରମ୍ବାର ପ୍ରତିବର୍ଷ ସୁଯୋଗ ଦିଅନ୍ତି, ଏଇ ବଡ଼ଦିନ ଅବସର ଦିଅନ୍ତି। ଏଇ ଅବସରରେ ବିଶେଷ ସୁଯୋଗ ଯେ ଆମେ ଯୋଗ୍ୟ ଭାବରେ ଯଦି ପ୍ରଭୁଙ୍କୁ ପାଇବା, ଡାକିବା, ଆମେ ଯଦି ତୃଷିତ ହେବା, ଆମେ ପ୍ରାର୍ଥନା କରିବା, ଆମେ ଅନୁତପ୍ତ ହେବ, ଆମେ ଯଦି ପଶ୍ଚାତାପ କରିବା, ତାହେଲେ ପ୍ରଭୁ ଯୀଶୁ ନିଶ୍ଚିତ ଭାବେ ହୃଦୟକୁ ଆସିବେ ଏବଂ ପ୍ରଭୁ ଯୀଶୁ ଆସି ଆମକୁ ନୂଆ ଜୀବନ ଦେବେ, ଆମକୁ ପୁଅ ଝିଅର ଅଧିକାର ଦେବେ ଏବଂ ସ୍ୱର୍ଗରାଜ୍ୟର ଆମେ ଉତ୍ତରାଧିକାରୀ ହେବା ଏବଂ ଯୀଶୁଙ୍କ ସହିତ ସହ ଅଧିକାରୀ ହେବା କଥା ଆମମାନଙ୍କୁ ରୋମୀୟ 8:17-18 ଲେଖାଯାଇଛି।
ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସୁନ୍ଦର ଭାବରେ ଶୁଣିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ସର୍ବଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ପ୍ରଥମରେ ଯେଉଁ ମୁଁ କହିଲି, ମୋ ମିସେସ୍ର, ମୋର ଧର୍ମପତ୍ନୀଙ୍କର ଅପରେସନ୍ ପରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଯେଉଁଥିପାଇଁ ମୁଁ ଆପଣଙ୍କ ବାକ୍ୟ ପରିବେଷଣ କରିପାରିଲିନି। ତେବେ ମୁଁ ଆଉ ଥରେ ବିଶେଷ ଭାବରେ ଆନ୍ତରିକ ଭାବରେ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋ ମିସେସ୍, ତାଙ୍କ ନାଁ ହେଉଛି ଲରେନ୍ସିଆ ନାୟକ। ସେ ଲରେନ୍ସିଆ ନାୟକ ପାଇଁ ଆପଣମାନଙ୍କର ପ୍ରତି ଦୈନିକ ପ୍ରାର୍ଥନାରେ ଦୟାପୂର୍ବକ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଆଶା କରୁଛି ଆପଣଙ୍କ ପ୍ରାର୍ଥନା ଶୁଣିବେ, ମୋ ପ୍ରାର୍ଥନା ଶୁଣିବେ ପ୍ରଭୁ। ତାଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ସୁସ୍ଥ ହେଲେ ମୁଁ ଆପଣମାନଙ୍କ ବାକ୍ୟ ପରିବେଷଣ ପାଇଁ ଫୁଲ୍ ଟାଇମ୍ ଦେଇପାରିବି ବୋଲି ମୁଁ ଆଶା କରୁଛି। ତେଣୁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରାର୍ଥନା ଅନୁରୋଧ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରି ରହିଲି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।
मैं तो जन्म से ही अपराधी रहा, माता के गर्भ से पापी रहा, जहाँ तहाँ मन कहे चलता रहा, दुनिया को दिल में संजोता रहा। तेरी ममता मुझ पर छाई रही, तेरी कृपा मुझको घेरी रही। तूने मुझ में क्या देखा प्रभु कि मुझसे इतना प्यार करता। मैं तो जग में हूँ खोया प्रभु, तू इतना मुझको याद करता।